ଛେଳି ଚରାଇବାକୁ ଯାଇଥିବା 22 ବର୍ଷୀୟା ମହିଳା ଜଙ୍ଗଲ ଭିତରେ ଚିତ୍କାର କରୁଥିଲା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ବୋଲି କହୁଥିଲା। ହେଲେ ଛେଳି ଚରାଇବାକୁ ଯାଇଥିବା ମହିଳା କାହିଁକି ଏମିତି ଚିତ୍କାର କରୁଥିଲା ଜାଣିଲେ ଆପଣଙ୍କ ରକ୍ତ ମଧ୍ୟ ଗରମ ହେଇଯିବ। ସବୁଦିନ ଭଳି ସେଦିନ ବି ନିଜ ଛେଳିମାନଙ୍କୁ ଧରି ଚରେଇବାକୁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ ଏଇ 22 ବର୍ଷୀୟା ମହିଳା ଜଣକ। ହେଲେ ସେଇ ଜଙ୍ଗଲ ଭିତରେ ଏମିତି କ'ଣ ହେଲା କେଜାଣି, ମହିଳା ଜଣକ ନିଜକୁ ରକ୍ଷା କରିବାକୁ ଚିତ୍କାର ପରେ ଚିତ୍କାର କରିଚାଲିଥିଲେ। ହେଲେ ସେଇ ଜଙ୍ଗଲ ଭିତରେ ତାଙ୍କ ଡାକ କେହି ବି ଶୁଣିପାରୁନଥିଲେ। ମାଲିକର ଚିତ୍କାର ଶୁଣି ଛେଳିମାନେ ବି ଜୋରରେ ରଡ଼ି ଛାଡ଼ି ଚାଲିଥିଲେ। ହେଲେ ତାଙ୍କୁ ବଞ୍ଚେଇବାକୁ କେହି ବି ଆସିନଥିଲେ। ସେ ସୁନସାନ ଜଙ୍ଗଲ ଭିତରେ ମହିଳାଙ୍କ ଚିତ୍କାର କେହି ବି ଶୁଣିପାରୁନଥିଲେ ସତ, କିନ୍ତୁ ଦୁଇ ଜଣ ଶୁଣିପାରୁଥିଲେ। ହେଲେ ସେମାନେ ରକ୍ଷା କରିବା ପାଇଁ ଆସିନଥିଲେ, ବରଂ ସେ ଦୁଇ ଜଣଙ୍କ ପାଇଁ ଏହି ମହିଳା ରଡ଼ି ଛାଡ଼ି ବଞ୍ଚେଇବାକୁ ଚିତ୍କାର କରୁଥିଲେ। ସେ ଦୁଇ ଜଣ ଆଉ କେହି ନଥିଲେ, ସେ ଦୁଇ ଜଣ ଥିଲେ ସେଇ ଯୌନ ରାକ୍ଷସ। ନିଜର ଯୌନ ଲାଳସାକୁ ମେଣ୍ଟାଇବାକୁ ଛେଳି ଚରାଇବାକୁ ଯାଇଥିବା ମହିଳାର ପଛେ ପଛେ ପହଞ୍ଚି ଯାଇଥିଲେ। ଆଉ ସୁଯୋଗ ଦେଖି ପାଟିକୁ ଜାବୁଡ଼ି ଧରି ଜଙ୍ଗଲ ଭିତରକୁ ନେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଣ ପରେ ଜଣେ ଦୁଷ୍କର୍ମ କରିଚାଲିଥିଲେ। ଦୀର୍ଘ 7 ଘଣ୍ଟା ଦୁଷ୍କର୍ମ କଲା ପରେ ଏହି ଦୁଇ ବ୍ୟକ୍ତି କୁଆଡ଼େ ଥକି ପଡ଼ିଥିଲେ, ଯେଉଁଥିପାଇଁ ମହିଳା ଜଣକ ସେଠୁ ଖସି ପଳାଇ ଆସିବାରେ ସକ୍ଷମ ହୋଇଥିଲେ। ଆଉ ସବୁ କଥା ନିଜ ସ୍ୱାମୀ ଆଗରେ କହିଲା ପରେ ଥାନାରେ ଏତଲା ଦେଇଥିଲେ। ଯାଜପୁର ଜିଲ୍ଲା ବୈରୀ ଥାନା ଅଧିକାରୀ ତୁରନ୍ତ ଦୁଇ ଯୌନ ରାକ୍ଷସକୁ ଗିରଫ କରିଛନ୍ତି। ଆଉ ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି ଦୁଇ ଜଣ। ଓ ଭାଇ, ତମେ ମଣିଷ ନା ପଶୁ? କୁଆଡ଼େ ତମ ଭିତରେ ଏତେ ଶକ୍ତି ଆସିଲା ଯେ 7 7 ଘଣ୍ଟା ଧରି ଜଣେ ମହିଳାକୁ କେମିତି ଦୁଷ୍କର୍ମ କରିପାରିଲ? ଦର୍ଶକ ବନ୍ଧୁ, ପୋଲିସ ତ ଗିରଫ କରିଛି, ତଦନ୍ତ ବି କରୁଛି। ହେଲେ ଏମାନେ ଯେଉଁଭଳି ଭାବେ କାଣ୍ଡ ଘଟାଇଛନ୍ତି, କେଉଁ ମହିଳା ବା ନିଜ କାମ କରିବାକୁ ବାହାରକୁ ବାହାରିବ? ଯେତେବେଳେ ଜଣେ ମହିଳା ହେଉ କି ଯୁବତୀ ନିଜ କାମରେ ବାହାରକୁ ଯାଉଛି, ସେ ସୁରକ୍ଷିତ ଘରକୁ ଫେରିବ କି ନାହିଁ ତାକୁ ନିଜେ ବି ଜଣା ନାହିଁ। କେଜାଣି ଏଭଳି ଯୌନ ରାକ୍ଷସମାନେ କେବେ ଦୁନିଆରୁ ସଫା ହେବେ ଆଉ କେବେ ଜଣେ ନାରୀ ନିଜର ସ୍ୱାଧୀନତା ପାଇବ।
ସମା ହେମ୍ବ୍ରମ, ବାଲୁମରା, ଚମ୍ପାପୁର। ମୁଁ କାମକୁ ଯାଇଥିଲି 8ଟା ବେଳକୁ। 8ଟା ବେଳୁ ମୋ ସ୍ତ୍ରୀ ଯାଇଥିଲା ଛେଳି ଚରେଇବାକୁ ଜଙ୍ଗଲକୁ। ଜଙ୍ଗଲକୁ ଯାଇଥିଲା, ସାନଦ ଥିଉ ଆଉ ଭଜମାନ ଭୋଇ ସିଏ ବଳାତ୍କାର କଲେ ବୋଲି ମୋତେ କହିଲେ। ମୋ ସ୍ତ୍ରୀ ଆସି କହିଲା ଯେ ମୋତେ ମୋହନ ମାଝୀ ନ୍ୟାୟ ଦିଅନ୍ତୁ।
ପିଣ୍ଟୁ ହେମ୍ବ୍ରମ। ଘଟଣା, ମୁଁ ତ ଛେଳି ଚରେଇ ଯାଇଥିଲି 9ଟା ବେଳକୁ। ଆଉ ଯେଉଁ ଛେଳି ଚରୁଥିଲେ, ମୁଁ ବସିଥିଲି ଜଙ୍ଗଲ ଭିତରେ ବସିକିରି, ଏମାନେ ଆସିକିରି ମୋ ପିଠି ଆଡ଼େ ଧରି ପକେଇଲେ। ଏମିତି ତ ଅଟେଇ ପିଣ୍ଟେଇ ହେଇକି ମୋ ଇଜ୍ଜତ ନେଲେ। ଇଜ୍ଜତ ନେଇକିରି ମୋତେ କହିଲା କ'ଣ ନା, କହିବୁ ଯଦି ତୋତେ ମାରିଦେବି। ଏଇ ତାଙ୍କୁ ଇଏ ବଜିଆ ଆଉ ସାନ ବାଲୁମରା ଗୋଟେ, ଚମ୍ପାପୁର ଗୋଟେ, ଏମିତି ଅଭିଯୋଗ କରୁଛନ୍ତି। ଆଉ ମୋତେ ଆଉ କିଏ ମାରିଥିଲି, ନ୍ୟାୟ ଦିଅନ୍ତୁ।
ମୋତେ 5ଟା ବେଳେ ଆସିକି ପିଣ୍ଟୁ ହେମ୍ବ୍ରମ ନାମକ ଜଣେ ଝିଅ ରିପୋର୍ଟ କଲା କି ସେ ଛେଳି ଚରେଇବାକୁ ଗଲାବେଳେ ଭାଲୁମରା ଜଙ୍ଗଲରେ ତାକୁ ଦୁଇ ଜଣ ବ୍ୟକ୍ତି ଭଜମନ ଭୋଇ ଓ ସନନ୍ଦ ତିଉ ଦୁଇ ଜଣ ଯାକ ଜୋର ଜବରଦସ୍ତ ଗଣବଳାତ୍କାର କରିଛନ୍ତି। ଖବର ପାଇକି ଆମେ ରେଡ୍ କଲୁ। ରେଡ୍ରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ। କାଲି ସେମାନେ କୋର୍ଟ ଚାଲାଣ ହେବେ। ଝିଅର କାଲି କୋର୍ଟରେ ବୟାନ ରେକର୍ଡ କରାଯିବ।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.